ଦେଖନ୍ତୁ, ମା ବାପାଙ୍କ ପାଇଁ କ'ଣ ଆଣିଛି।
ମୁଁ ଏଇଟା ଆପଣଙ୍କୁ ତ ବ୍ୟାଙ୍କ ପାଖରେ କହିଥିଲି, ଆଉ ଆଜି ମୋ ପେପର ଆସିଗଲା। ମୋ ହଜବେଣ୍ଡଙ୍କର ସ୍ୱପ୍ନ, ଏଇ ପେପର ପାଇଁ ତାଙ୍କର ବହୁତ ଚିନ୍ତା ଥିଲା। ସବୁବେଳେ ସେ କାନ୍ଦିକି କହୁଥିଲେ, ମୁଁ କ'ଣ ମୋ ରୁଦ୍ର ମୁଣ୍ଡ ଉପରେ ବୋଝ ଛାଡ଼ିକି ଚାଲିଯିବି? ମୁଁ କ'ଣ ମୋ ଫୁକା ପାଇଁ କିଛି କରିପାରିବିନି? ଏମିତି ସବୁବେଳେ କାନ୍ଦନ୍ତି, ମନ ଦୁଃଖ କରନ୍ତି। ଏଇ ପେପର ପାଇଁ ଆଉ ମୋ ରୋଗ ପାଇଁ ତାଙ୍କୁ ଚିନ୍ତାରେ ଷ୍ଟ୍ରୋକ୍ ହେଇଗଲା। ଆଉ ଦେଖନ୍ତୁ, ମୁଁ ଆଜି ତାଙ୍କ ପାଇଁ ଜମିର ପେପର ନେଇ ଆସିଲି। ଆଉ ମୁଁ ତାଙ୍କର ଏମିତି କରି କରି ଗୋଟେ ଗୋଟେ ସ୍ୱପ୍ନ ପୂରଣ ନିଶ୍ଚୟ କରିବି। ନିଅ, ତମ ଜମି ପେପର ନିଅ। ଯାହା ପାଇଁ ଆଜି ଏତେ କଷ୍ଟ ହେଉଥିଲା ନା, ଆଜି ମୁଁ ତମ ପାଇଁ ପେପର ଆଣିଛି। ତମେ ଦେଖ ଏ ପେପର। ଜମି ଆମର ମୁକୁଳିଗଲା, ଆମ ଘର ମୁକୁଳିଗଲା, ଆଉ ଆମକୁ କିଛି ଅସୁବିଧା ହେବନି। ଯୋଉ ପାଇଁ ତମେ ମରିଗଲ, ଏତେ ଚିନ୍ତା କରୁଥିଲ, ତମ ପାଇଁ ସେ ପେପର ଆଣିଛି, ତମେ ନିଅ। ଜମି ପାଇଁ ତ ସବୁବେଳେ କୁହ, ଫୁକା ପାଇଁ ମୁଁ କିଛି କରିପାରିଲି ନାହିଁ। ଫୁକା କ'ଣ କରିବ? ଫୁକା ବଡ଼ ହେଇକି ଘର ସୁଝିବ ନାହିଁ, ଯଦି ଘର ବ୍ୟାଙ୍କ ନେଇଗଲା ଆମ ସ୍ୱପ୍ନ ଭାଙ୍ଗିଯିବ। କିନ୍ତୁ ଦେଖ, ମୁଁ ପେପର ନେଇଆସିଛି। ତମ ସ୍ତ୍ରୀ ତମ ଗେଲି ତମ ସ୍ୱପ୍ନ ପୂରଣ କଲା। ଭିକ ମାଗିକି ପଛେ ହଉ, ଆଉ ତମର ଯେଉଁ LIC ଟଙ୍କା ସବୁ ମୁଁ ଡିପୋଜିଟ୍ କରିକି, ଦେଖ, ତମ ପାଇଁ ପେପର ଆଣିଛି ଆଉ ତମ ପାଇଁ ଖାଇବା ବି ଆଣିଛି, ଯେଉଁଟା ତମେ ଭଲ ପାଅ, ତମେ ସବୁବେଳେ ଭଲ ପାଅ, କାକେରା ପିଠା ଆଉ ସିଙ୍ଗେଡ଼ା, ମୁଁ ସେଇଟା ତମ ପାଇଁ ଆଣିଛି। ଆଜି ଜମି ଆସିବା ଖୁସିରେ ତମେ ଖାଅ। ତମର ପ୍ରିୟ ହେଉଛି ସବୁବେଳେ ସିଙ୍ଗଡ଼ା ଆଉ କାକେରା ପିଠା। ନିଅ, ଖାଇଦିଅ। ଆମ ଜମି ମୁକୁଳିଗଲା, ଆମ ସ୍ୱପ୍ନ ପୂରଣ ହେଲା। ଗୋଟି ଗୋଟି ସ୍ୱପ୍ନ ମୁଁ ସବୁ ପୂରଣ କରିବି, ତ ବ୍ୟସ୍ତ ହୁଅନି। ଆଉ ପୂରଣ କଲେ ମୁଁ ତମ ପାଖକୁ ହିଁ ଯିବି, ବ୍ୟସ୍ତ ଜମା ହୁଅନି। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଭିଡ଼ିଓରେ ମୁଁ ବହୁତ ଗୁଡ଼ିଏ କ୍ଲିପ୍ ନେଇଛି ବିଭିନ୍ନ ଜିନିଷର, ତ ତାକୁ ବି ଆପଣ ଏନ୍ଜୟ କରିବେ କି ଆଗ ମୁଁ ଦେବି କି ପଛରେ ଦେବି, ଏପର୍ଯ୍ୟନ୍ତ କିଛି ରୁଦ୍ର ଡିସାଇଡ଼୍ କରିନି। ସବୁଠୁ ସବୁ କଥାକୁ ଆପଣ ପଛକୁ ପକାଇ ଦିଅନ୍ତୁ। ମୁଁ ଆପଣଙ୍କୁ କାଲି କହିଥିଲି ମୋ ଲୋନ୍ ସୁଝିଯାଇଛି, ଆଉ ସେ ଲୋନ୍ର ପେପର୍ ମାନେ ମୋତେ ରାତିରେ ନିଦ ବି ହେଲାନି। ଆଉ ପେପର୍ କେମିତି ଆସିବ? ମୁଁ ବ୍ୟାଙ୍କକୁ ଆଜି ଫୋନ୍ କଲି, ଆଉ ବ୍ୟାଙ୍କ ବାଲା ମୋତେ ଡକେଇଲେ, ମ୍ୟାନେଜର୍ ଡକେଇଲେ, ଆଉ ମୋତେ ଦେଖନ୍ତୁ ପେପର୍ ଦେଇଛନ୍ତି, ମୋ ଜମିର ପେପର୍, ଯାହା ପାଇଁ ଆଜି ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ଆମେ, ମୋ ହଜବେଣ୍ଡ ବି ଚାଲିଗଲେ ଦେଖନ୍ତୁ ଚିନ୍ତାରେ। ଏଇଟା ଦେଖନ୍ତୁ, ଏଇଟା ଲୋନ୍ର କାଗଜ ଆସିଥିଲା ଏଇଠି। ମୁଁ ଗୋଟି ଗୋଟି ଆପଣଙ୍କୁ ସବୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ମୋ ଜମି କାଗଜ। ଏଇଠି ଆଙ୍କଠାରୁ ଆମର ସବୁ ଜମି କିଣା ହେଇଥିଲା, ପେପରଟା ଉଡ଼ିଗଲା। ଏଇଠି ଦେଖନ୍ତୁ, ମୁଁ ସେତେବେଳେ ଯେତେବେଳେ ଜମି କିଣିଥିଲି, ଏଇ ଦେଖନ୍ତୁ, ଏଇ ମୋ ଫଟୋ ଏଇଠି ବି ଅଛି, ସଂଘମିତ୍ରା ପଣ୍ଡା ଲେଖା ହେଇଛି, ମୁଁ ସାଇନ୍ କରିଛି। ତ ଜମି କାଗଜପତ୍ର ସବୁ ଆଜ୍ଞା ଆସିଗଲା, ଏଇଠି ସବୁ ଆସିଗଲା। ଆଉ ଯେଉଁଟା ଆମ ପାଇଁ ପସିବୁଲ୍ ନଥିଲା, କେବେ ବି ହେଇପାରିନଥାନ୍ତା, ସେଇଟା ଏବେ ପସିବୁଲ୍ ହେଇଛି କେବଳ ଆପଣମାନଙ୍କ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ। ନହେଲେ ହୁଏତ ମୁଁ କିଛି କରିପାରିନଥାନ୍ତି ଆଜ୍ଞା। ଆପଣ ନିଜେ ଚିନ୍ତା କରନ୍ତୁ, ଏ ଷ୍ଟେଜ୍ରେ, ରୋଗ ଷ୍ଟେଜ୍ରେ, ଘରର ଦାୟିତ୍ୱ ସବୁ ନେଇ ପଇସା ପତ୍ର ଅସୁବିଧାରେ କେମିତି କରିଥାନ୍ତି? ତ ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଫାଇନାନ୍ସିଆଲ୍ ହେଲ୍ପ ଯେଉଁ ମୋତେ କଲେ, ଆଉ ମୋ ହଜବେଣ୍ଡଙ୍କର ଯେଉଁ LIC ପଇସା ହେଲା, ସେଥିରୁ ମୁଁ ଏ କରଜ ମୁକ୍ତ ହେଇଗଲି। ଏବେ ଘର ମୋର ଆଜ୍ଞା। ଯାହା ପାଇଁ ମୋ ସ୍ୱାମୀକି ଷ୍ଟ୍ରୋକ୍ ବି ହେଇଗଲା। ସବୁବେଳେ ସେ କାନ୍ଦନ୍ତି, ମୁଁ କ'ଣ ଫୁକା ପାଇଁ କିଛି କରିପାରିବିନି? ମୁଁ କ'ଣ କରିବି? ମୁଁ କ'ଣ କରିବି? ତା ମୁଣ୍ଡ ଉପରେ ବୋଝ ଦେଇଦେବି? ମୁଁ ଯଦି ମରିଯିବି, ତୁ ମରିଯିବୁ, ତା ମୁଣ୍ଡ ଉପରେ ବୋଝ ହେଇଯିବ, ସେ କେମିତି ଚଳିବ? ସେ କେମିତି ଘର ମୁକ୍ତ, ଘର କ'ଣ ବିକ୍ରି ହେଇଯିବ? ଏ ଘରେ ଆଉ କିଏ ରହିବ? ଏମିତି ମୁଣ୍ଡରେ ମାନେ ପୂରେଇ ପୂରେଇ ଆଉ ମୋ ଚିନ୍ତା ପୂରେଇ ପୂରେଇ ତାଙ୍କୁ ଷ୍ଟ୍ରୋକ୍ ହେଇଗଲା, ଯେଉଁଥିପାଇଁ ଆଜି ସେ ନାହାନ୍ତି ଆମ ପାଖରେ। କିନ୍ତୁ ସମସ୍ତଙ୍କ ମେଣ୍ଟାଲ ତ ସେମିତି ନୁହଁ, ଯେଉଁ ମାନେ କଣ୍ଡିସନଟା, ମୁଣ୍ଡର କଣ୍ଡିସନଟା ସେମିତି ନଥାଏ। ତ ସିଏ ବହୁତ ଦୁର୍ବଳରେ ଆଜି ହାରିଗଲେ ଜାଣ, କିନ୍ତୁ ହାରିକି ବି ସେ ଜିତିଗଲେ। ଆଉ ସବୁଠୁ ବଡ଼ କଥା ଆପଣଙ୍କୁ କହିବି, କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି ଆଉ ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନେ ମହେନ୍ଦ୍ର ପଣ୍ଡାକୁ ବା ପିନାକୁ ଧନ୍ୟବାଦ ଦେବେ। ପ୍ରକୃତରେ ମହେନ୍ଦ୍ରନାଥ ପଣ୍ଡା ମରିକି ବି ଅମର ହେଇକି ରହିଗଲେ। ଆଜି ପ୍ରତ୍ୟେକ କମେଣ୍ଟସରେ ଥିଲା କଂଗ୍ରାଚୁଲେସନ୍ ମହେନ୍ଦ୍ରନାଥ ପଣ୍ଡା। କିଏ ଦେଇ କହିଛନ୍ତି କଂଗ୍ରାଚୁଲେସନ୍ ମହେନ୍ଦ୍ର ଭାଇ, କିଏ କହିଛନ୍ତି ପିନା ଭାଇ, କିଏ କହିଛନ୍ତି ମହେନ୍ଦ୍ର ବାବୁ, କିଏ ମହେନ୍ଦ୍ର ପଣ୍ଡା।
କେତେ ବିଶ୍ୱାସ କରେ, ପ୍ରତ୍ୟେକ କମେଣ୍ଟସରେ ମୋର ମାନେ ଆଖିରେ ଲୁହ ଝରି ଆସୁଥିଲା। ମହେନ୍ଦ୍ର ପଣ୍ଡା ଆଜି ଅମର ହେଇଯାଇଛନ୍ତି। ସେ ତାଙ୍କ ରକ୍ତର ମୂଲ୍ୟ ଆଜି ଆମକୁ ଏ ଘର ଦେଇଛନ୍ତି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ଘର ପାଇଲି, ନଚେତ ମୁଁ କେବେ ବି ଏତେ ବଡ଼ ବିପଦରୁ ମୁକ୍ତି ପାଇନଥାନ୍ତି କି ଏତେ ବଡ଼ ସଂଘର୍ଷକୁ ପୂରଣ କରିନାହାନ୍ତି। ଆଉ ଆହୁରି ଗୋଟେ କଥା ହେଲା, ମୁଁ ତାଙ୍କର ଗୋଟେ ସ୍ୱପ୍ନ ପୂରଣ କଲି। ତାଙ୍କର ଆଉ ଗୋଟେ ସ୍ୱପ୍ନ, ରୁଦ୍ର ବଡ଼ ହେବ, ଚାକିରି କରିବ, ଆଉ ରୁଦ୍ରର ସେ ବାହାଘର ଦେଖିଥାନ୍ତି କହିଥିଲେ। ରୁଦ୍ର କାର୍ କିଣିବ ଆଉ ତାରି କାର୍ରେ ସେ ବାହା ହେବ, ଏଇଟା ତାଙ୍କର ଗୋଟେ ସବୁବେଳେ ସ୍ୱପ୍ନ। ଆମେ ଭଡ଼ାରେ କାର୍ ଆଣିବାନି, ମୋ ପୁଅ କାର୍ କିଣିବ ଆଉ ସେଇ କାର୍ରେ ସେ ବର ହେଇକି ଯିବ, ଏଇଟା ତାଙ୍କର ସ୍ୱପ୍ନ। ଆଉ ସେ ମଟନ୍ ଭୋଜି ଦେବେ ବୋଲି କହିଥିଲେ। ସେ ସ୍ୱପ୍ନ ବି ତାଙ୍କର ପୂରଣ କରିବି, କ୍ରିଷ୍ଣାକୁ ମଣିଷ କରିବି। ତାପରେ ମୋର ଆଉ କିଛି ଦରକାର ନାହିଁ, ସେତିକି। ତାଙ୍କର ସବୁ ଗୋଟି ଗୋଟି ସ୍ୱପ୍ନ ପୂରଣ କରିବି। ଯଦି ରୁଦ୍ର ବଡ଼ ହେଲେ, ସେ କହିଥିଲେ ଉପର ଘର ହେବ। ଆଉ ଯାହା ହଉ, ମୁଁ ତ ଉପର ଘର କରିପାରିବିନି, ମୋର ସେତିକି ସକ୍ଷମ ନାହିଁ। ସେଇଥିଲାଗି ମୁଁ ଗୋଟେ ବଞ୍ଚିଥିଲା ଭିତରେ ଗୋଟେ ଛୋଟିଆ ରୁମ୍ କରିଦେଲି। ଦେଖନ୍ତୁ, ଆଜବେଷ୍ଟସ୍ ଘର ଗୋଟେ କରିଦେଲି। ଓ ଯାହା ହଉ, ଯେତେବେଳେ ଯିଏ ପଚାରିବ ଆମେ କହିପାରିବୁ, ହଁ ମୁଁ ଉପର ଘରେ ଅଛି, ଏତିକି ତ କହିପାରିବୁ। ତେଣୁ ତାଙ୍କର ବି ସ୍ୱପ୍ନକୁ ମୁଁ ଟିକେ ପୂରଣ କଲି। ଆଉ ଏଇଟା ତ ପସିବୁଲ୍ ନୁହଁ, ମୁଁ 10 ଲକ୍ଷ 20 ଲକ୍ଷ ଇନଭେଷ୍ଟ କରିକି ଉପର ଘର କରିପାରିବି, ଇମ୍ପସିବୁଲ୍ ମୋ ପାଇଁ, ପୁରା ମାନେ ଆକାଶ କଇଁଆ ଚିଲିକା ମାଛ ପରିକା ହେଇଯିବ। ତ ସେଥିପାଇଁ ମୁଁ ନା, କିନ୍ତୁ ତାଙ୍କର ଛୋଟ ଛୋଟ ସ୍ୱପ୍ନ, ଛୋଟରୁ ଛୋଟ, ଓ ଝରକାରେ ଗ୍ଲାସ୍ ଲାଗିବ, ଥାକରେ ଗ୍ଲାସ୍ ଲାଗିବ, ଘରେ ସୋଫାଟେ ପଡ଼ିବ, ଏମିତି ତାଙ୍କର ସବୁ ଛୋଟ ଛୋଟ ସ୍ୱପ୍ନ ଥିଲା। ଆଉ ଘରେ ସମସ୍ତେ ଖୁସିରେ ରହିବେ, ଆଉ ରୁଦ୍ର ଚାକିରି କରିବ, ଏଇଟା ତାଙ୍କର ଗୋଟେ ବଡ଼। ସେ କ୍ରିଷ୍ଣା ପାଇଁ କିଛି ଆଶା କରିନଥିଲେ। ଏଇ ଦେଖନ୍ତୁ, ଆମ ମୋତି ଆସିଗଲାଣି ବୁଲେ। ମୋତି, ଏଠିକି ଆସିଲୁ, ଆଇଲୁ ଆଇଲୁ। ଦେଖିଲେ, ମୁଁ ଡାକିଦେଲି କେମିତି ମୋତି ପଳା। ମୋତି, ମୋତି, ଟିକେ ମୁହଁ ଦେଖେଇଦେଲୁ ତାଙ୍କୁ କ୍ୟାମେରାରେ। ଆମ କ୍ୟାନ୍ସର ଜର୍ଣ୍ଣିକି ଟିକେ ମୁହଁ ଦେଖେଇଦେଲୁ। ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ କହିଦେ। ମୋତି ଭାରି ବଦମାସ ହେଲୁଣି। ମୋତି ଆମର ଛାତ ଉପରକୁ ପଳେଇ ଆସିଲା ଖୋଜି ଖୋଜିକି, ଆମେ କେହି ତଳେ ନାହୁଁ। ଦେଖନ୍ତୁ ଆସିଲାଣି। ମୋତି, ତୁ ବୁଲୁ। ଆଉ ତ ରହିଲା ଏଇସବୁ କଥା। ବାକି ରହିଲା ଘରଟା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଘର ଭିତରକୁ ଟିକେ ଆସନ୍ତୁ, ଦେଖିଦେବେ। ଏମିତି ହେଇକି ରହିଛି, ଦୁଇଟା ୱିଣ୍ଡୋ ଅଛି। ଆଉ ଏଇ ଦୁଇଟା ୱିଣ୍ଡୋରେ ମୁଁ ଝରକା ଲଗେଇ, ଏଇ ସରି, ଗ୍ଲାସ୍ ଲଗେଇବି ବୋଲି ମୁଁ ପ୍ଲାନ୍ କରିଛି। ଆଉ ଏଇଠି ଟ୍ୟୁସନ୍ ପିଲା ଟ୍ୟୁସନ୍ ହେବେ, ପ୍ଲସ୍ ଉପର ଘରେ ସବୁ ଆମର ଜିନିଷପତ୍ର ବି ରହିବ। ଆଉ ଆସୁଛି ୟାଙ୍କର ବର୍ଷିକିଆ, ବର୍ଷିକିଆ ବେଳକୁ ସବୁ ବହୁତ ଗେଷ୍ଟ ଆସିବେ, ତ ସେଗୁଡ଼ାକ ହେବ। ଆଉ ଆପଣମାନେ ଦେଖିଛନ୍ତି କୁନ୍ଦୁରି, କ୍ରିଷ୍ଣା ପୁଣି କୁନ୍ଦୁରି ତୋଳିଲାଣି ସେଠି, ପୁଣି ହାତ ଖଣ୍ଡିଆ ହେବ। କ୍ରିଷ୍ଣା ପୁଣି କୁନ୍ଦୁରି ତୋଳିଲାଣି, ଦେଖନ୍ତୁ ହାତ ଏଇଟାରେ ଦେଖିଛନ୍ତି ଖଣ୍ଡିଆ, କେତେ କୁନ୍ଦୁରି ତୋଳିକି ସେଠି ଥୋଇ ସାରିଲାଣି। ଦେଖନ୍ତୁ କ୍ରିଷ୍ଣା କେତେ କୁନ୍ଦୁରି ତୋଳିକି ଥୋଇ ସାରିଲାଣି। ବାବାରେ, ପୁଣି ଏତେ କୁନ୍ଦୁରି ବାହାରିଲା। ଆଉ ଏଇଟା ମୋ ସ୍ୱାମୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଗିଫ୍ଟ। ଆକ୍ଚୁଆଲି ଏଇ ଗିଫ୍ଟ ସେ ମୋତେ ଦେଇଥାନ୍ତେ, କିନ୍ତୁ ମୁଁ ଏଇଟା ତାଙ୍କୁ ଦେଉଛି। ଆଉ ଯେମିତି ମୁଁ କହିନି, ସେ ମାନେ ସେ ଅମର ହେଇଗଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଘରେ ରହିକି ଆମକୁ ପ୍ରତ୍ୟେକ ଷ୍ଟେପ୍ରେ ଆମକୁ ସେ ଏମିତି ଆଢ଼ୁଆଳ କରି ରଖିଛନ୍ତି। ସବୁ ଖରା ବର୍ଷା ଆସି ତ ଯେତେ ବିପଦ ଆସୁଛି ଆମକୁ ରଖିଛନ୍ତି। ଆଉ ଜଣେ ଜଣେ କହିଛନ୍ତି ଯେ ତମେ ତ ତାଙ୍କୁ ଏତେ ଭଲ ପାଅ, ତାଙ୍କୁ କାହିଁ କଷ୍ଟ ଦେଉଛ, ତାଙ୍କୁ ମୁଣ୍ଡିଆ ମାରିକି କହିଦେବ ତାଙ୍କ ବର୍ଷିକିଆକୁ ଯେ ତମେ ଯାଅ ଭାରି, ଆଉ ଆସିବନି। ଏଇଟା ମୁଁ ମରିଯିବି ପଛେ ମୋ ପାଟିରୁ ବାହାରିବନି। ମୁଁ ଓଲଟି କହିବି, ତମେ ଆସ, ଏଇ ଘରେ ରୁହ, ଆମେ ମିଳିମିଶି ରହିବା। ଯେଉଁଦିନ ତମର ଇଚ୍ଛା ମୋତେ ସାଙ୍ଗରେ ନେଇଯିବ, ମୁଁ ପଳେଇବି। ତେଣିକି କ୍ରିଷ୍ଣା ମଣିଷ ହେଇଥାଉ ନ ହେଇଥାଉ, ରୁଦ୍ର ମଣିଷ ହେଇଥାଉ ନା, ଯେଉଁ ଯାହାଟା ତାଙ୍କ ଇଚ୍ଛା ମୁଁ କରିବି। ଆଉ ତାଙ୍କର ସବୁ ଇଚ୍ଛାରେ ମୁଁ ଖୁସି। କାରଣ ଆମେ ସ୍ୱାମୀ ସ୍ତ୍ରୀ ଏମିତି ଥିଲୁ, ମୁଁ ଟିକି ଟିକି କଥା, ଗୋଟେ ଯଦି ମାର୍କେଟ ଗଲେ ଗୋଟେ ଯଦି ପାମ୍ପୁଡ଼ି ଚାଟ୍ ଖାଇବି, ମୁଁ ତାକୁ ପଚାରେ, ପାମ୍ପୁଡ଼ି ଚାଟ୍ ଖାଇବ ନା ନାଇଁ, ତୁ ଖାଇବୁ? ମୁଁ କହିବି ତମେ ଖାଇବ। ଆମେ ଏମିତି ପଚରା ଉଚରା ହେଇକି କରୁ। ତ ଛୋଟ କଥାରେ ଯଦି ଆମର ଏତେ ସେୟାରିଂ ଥିଲା, ଏତେ ଭଲ ବୁଝାମଣା ଥିଲା, ତାହେଲେ ମୁଁ ତାଙ୍କୁ କହିବି ଯିବା ପାଇଁ? କେବେ ବି ନୁହଁ। ସେ ଭ୍ରାନ୍ତ ଧାରଣା କେହି ବି ରଖିବେନି। ସିଏ ଯଦି ରହିକି ଆମକୁ ବର୍ବାଦ ବି କରିବେ, କରିବେନି। ଆଉ ମହେନ୍ଦ୍ର ପଣ୍ଡା ଗୋଟେ ଏମିତି ଲୋକ ଯେ ବାହାର ଲୋକଙ୍କୁ ବି ବର୍ବାଦ କରିବାକୁ ସ୍ୱପ୍ନ ଦେଖିନଥିବେ, ସେ ନିଜ ସ୍ତ୍ରୀ ନିଜ ପିଲାଙ୍କୁ ବର୍ବାଦ କରିବେ, ଆପଣମାନେ ଭାବିପାରୁଛନ୍ତି? ଯିଏ ଚାଲିଗଲା ପରେ ବି ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱପ୍ନ ହେଉଛନ୍ତି, ଆମ ପାଖରେ ରହୁଛନ୍ତି, ତ ସେ କେବେ ବି କେବେ। ମୋ ସ୍ୱାମୀ, ମୁଁ ଏବେ ବି ଏଇଠି ବି କହୁଛି, ସେ ଏଇଠି ମୋ ପାଖରେ ଥିବେ, ମୁଁ ତାଙ୍କୁ କହୁଛି, ତମ ଇଚ୍ଛା ସବୁଦିନ ଏଇଠି ରହିବ, ମୋ ଇଚ୍ଛା ତମେ ସବୁଦିନ ଏଇଠି ରହିବ, ତମର ଯେଉଁଦିନ ଯାହା ଇଚ୍ଛା ସେଇଆ କରିବି। ଆଉ ତମ ଇଚ୍ଛା ମୋତେ ଯେଉଁଦିନ ଫିଲିଙ୍ଗସ୍ ହେବ ଏଇ ଜିନିଷଟା ହେବ ମାନେ ସେଇଟା ମୁଁ ଜାଣିବି ତମ ଇଚ୍ଛା, ତାହେଲେ ମୁଁ କରିବି। ତ ଆପଣମାନେ ଦେଖୁଛନ୍ତି, ମୁଁ ଏଇ ହିସାବରେ ଏଥର ଚାଲିବି। ଆହୁରି ଅନେକ ସ୍ୱପ୍ନ ମହେନ୍ଦ୍ର ପଣ୍ଡାଙ୍କର ମୁଁ ପୂରଣ କରିବି। ଏକୁଟିଆ ଲଢ଼ିବି, ଦୁନିଆ ସାଙ୍ଗରେ ଲଢ଼ିବି, ଆଉ ନିଜ ଭାଗ୍ୟ ସାଙ୍ଗରେ ଲଢ଼ିବି, ନିଜ କର୍ମ ସାଙ୍ଗରେ ଲଢ଼ିବି, ଆଉ ନିଜ ରୋଗ ସାଙ୍ଗରେ ଲଢ଼ିବି। ସେତିକ କୁନ୍ଦୁରି ବିକ୍ରି କରିସାରିଲା ପରେ ପୁଣି ଆଜି ଏତେ କୁନ୍ଦୁରି ପୁଣି ବାହାରିଲାଣି। ଏଠି କ୍ରିଷ୍ଣା ସବୁ ଏଇଠି ତୋଳିକି ରଖିଛି। ଆଉ ଜରିରେ ଯାଇଛି ଜରି ଆଣିବା ପାଇଁ। ଏଇଠି କେତେ କୁନ୍ଦୁରି। ଆଉ ଏଇ କୃଷ୍ଣା ଜରି ଆଣିଲାଣି। ତ ହାତ ଖଣ୍ଡିଆ ହେଇଛି, ପୁଣି ଆଜି ଖଣ୍ଡିଆ କରିବି।
ନାଇଁ, ଆଜି ମୁଁ ଦେଖି ଦେଖି ଯାଇକି ତୋଳୁଛି।
କୃଷ୍ଣା ଆମର ସବୁ କୁନ୍ଦୁରି। ଏଇଟା ଶୁଆକୁ ଦେଇଦେବା କି? ପାଚି ଯାଇଛି କ'ଣ?
ନାଇଁ।
ଆକ୍ଚୁଆଲି ମୁଁ ଜାଣିନଥିଲି ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଏତେ କଷ୍ଟ କରନ୍ତି। ମୁଁ କେବେ ସବୁବେଳେ ଶୁଣିଛି ଯେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ବହୁତ କଷ୍ଟ କରନ୍ତି। ଆଉ ମୁଁ ବି ଏବେ ଫିଲ୍ କରୁଛି ପ୍ରକୃତରେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଯେଉଁ ସେମାନେ ତ ପିଲାଙ୍କ ପାଇଁ କଷ୍ଟ କରୁଥିବେ, ଯାହାର ପଇସା ଅଛି ସେ ତ ଅଲଗା କଥା, ଚଳିଯିବେ। କିନ୍ତୁ ମୁଁ ଏବେ ଫିଲ୍ କରୁଛି ଯେ କେତେ କଷ୍ଟ ହେଉଥିବ ତାଙ୍କୁ ଭିତରୁ, ଛୋଟ କାମ ହେଉ ବଡ଼ କାମ ହେଉ, କେତେ କଷ୍ଟ ସେ କରୁଥିବେ। ଆଉ ପ୍ରକୃତରେ ଏଇଟା ବହୁତ ଯନ୍ତ୍ରଣାଦାୟକ ଯେ କେମିତି ପରିବାରକୁ ଚଳେଇବି, କେମିତି ଘରଦ୍ୱାର ସମ୍ଭାଳିବି, କେମିତି ପିଲାଙ୍କୁ ପାଠ ପଢ଼ିବି, ତା ସାଙ୍ଗରେ ନିଜର ରୋଗ ସହ ଲଢ଼ିବି। ଏଇଟା ଆର ମାସରେ ମୋର ପୁଣି ମାମୋଗ୍ରାଫି ହେବାର ଅଛି, ମାମୋଗ୍ରାଫି କରିବି। ଆଉ ଏମିତି ଭାବରେ ମୁଁ ଚଲେଇଛି ମୋ କାମ ଆଜ୍ଞା। ତେଣିକି ଭଗବାନଙ୍କ ଇଚ୍ଛା, କେଉଁ ଦିନ କ'ଣ ହେବ କ'ଣ ନାହିଁ କିଛି କହିହେବନି। ଭଗବାନ ଯାହା କହିବେ ସେଇଦିନ ସେଇଆ ହେବ। ଆଉ ବାକି ରହିଲା କେମିତି ଆପଣମାନେ ଆଶୀର୍ବାଦ ଦିଅନ୍ତୁ, କେମିତି ମୋ କୃଷ୍ଣ ବଡ଼ ହେଇଯାଉ ଆଉ ରୁଦ୍ର କେଉଁଠି ଗୋଟେ ଲାଗିଯାଉ, ନଚେତ୍ ବହୁତ ପ୍ରୋବ୍ଲେମ୍ ହେବ ଆମକୁ। ମୁଁ ଥୋଡ଼ି ସବୁଦିନ ବଞ୍ଚିବି କି ୟୁଟ୍ୟୁବ୍ କରିକି 10-12 ହଜାର ଇନକମ୍ କରିବି ତାଙ୍କୁ ପୋଷିପାରିବି? ତେଣୁ ରୁଦ୍ରକୁ ଇନକମ୍ କରିବା ନିହାତି ଦରକାର। ତ ରୁଦ୍ରର ପାଠପଢ଼ା ଚାଲିଛି, କେମିତି ସରିଗଲେ ରୁଦ୍ର କେମିତି ମଣିଷ ହେଇଯାଉ ଆଜ୍ଞା। ଆଉ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ ଅଛି ଆଜ୍ଞା। ଶିବଶଙ୍କର ସାହୁ, ଯିଏକି ମୋ ୟୁଟ୍ୟୁବରୁ ମୁଁ ତାଙ୍କୁ ଚିହ୍ନିଛି, ଆମ କ୍ୟାନ୍ସର ଜର୍ଣ୍ଣିର ସିଏ ଜଣେ ସଦସ୍ୟ। ତାଙ୍କର ଆଜି ମାନେ 24 ତାରିଖରେ ତାଙ୍କର ଜନ୍ମଦିନ ବା ବାର୍ଥଡ଼େ। ତ ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ତାଙ୍କୁ ମୋ ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଦ୍ୱାରା ତାଙ୍କୁ ୱିଶ୍ କରନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଶିବଶଙ୍କର କେମିତି ଦୁନିଆର ଗୋଟେ ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ମୁଁ ବି ଶିବଶଙ୍କରକୁ କହୁଛି, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଶିବ। ଆଉ ସବୁବେଳେ ଭଗବାନ ତୁମକୁ ଭଲରେ ରଖନ୍ତୁ, ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ତେଣୁ ଆପଣମାନେ ସମସ୍ତେ ଶିବଶଙ୍କରକୁ ୱିଶ୍ କରନ୍ତୁ, ତାଙ୍କ ଜୀବନ କେମିତି ସୁଖମୟ ହେଉ ଏବଂ ସେ ଦୁନିଆରେ ଜଣେ ଭଲ ମଣିଷ, ପ୍ରତିଷ୍ଠିତ ମଣିଷ ହୁଅନ୍ତୁ। ଏତିକି ମୋର କହିବାର ଅଛି। ଆଉ ବାକି ରହିଲା ପେପର ତ ଆସିଗଲା, ଆପଣମାନେ ଦେଖିଲେ। ଆହୁରି ୱିଶ୍ ଅଛି ମୋ ହଜବେଣ୍ଡଙ୍କର, ଗୋଟି ଗୋଟି ସ୍ୱପ୍ନ ତାଙ୍କ ଗେହ୍ଲି ପୂରଣ କରିବ। ଗୋଟି ଗୋଟି ସ୍ୱପ୍ନ, ଯେତେ କଷ୍ଟ, ଯେତେ ଯନ୍ତ୍ରଣା, ଯେତେ ଯାହା ବି ହେବ, ସବୁ ତାଙ୍କ ସ୍ତ୍ରୀ ତାଙ୍କ ଗେହ୍ଲି ପୂରଣ କରିବ ନିଶ୍ଚୟ। ଆଉ ଆପଣମାନେ ଯେଉଁ କମେଣ୍ଟସରେ ଦେଇଛନ୍ତି ନା, କୁହନ୍ତୁନି, ମୋ ଆଖିରୁ ଲୁହ ଏପର୍ଯ୍ୟନ୍ତ ଶୁଖିନି। ଆପଣ ମୋ ମୁହଁରୁ ଜାଣିପାରୁଥିବେ। ମୁଁ ଆଜି ମାନେ ସେଇ ଲୁହଟା ଖୁସିର, ଦୁଃଖର ନୁହଁ, ଏକଦମ ଖୁସିର। ଯେତେବେଳେ ଆପଣମାନେ ଲେଖିଦେଇଛନ୍ତି ନା କଂଗ୍ରାଚୁଲେସନ୍ ମହେନ୍ଦ୍ରନାଥ ପଣ୍ଡା, ମାନେ ସେ ୱାର୍ଡ଼ ପଢ଼ିଦେଲା ବେଳକୁ ମୋ ଛାତି ଖୁସିରେ ଫାଟି ଉଠୁଛି। ଆଉ କଂଗ୍ରାଚୁଲେସନ୍ ମହେନ୍ଦ୍ର ବାବୁ, କିଏ ଲେଖୁଛନ୍ତି ମହେନ୍ଦ୍ର ଭାଇ, କିଏ ଲେଖୁଛନ୍ତି ପିନା ବାବୁ, କିଏ ଲେଖୁଛନ୍ତି ପିନା ଭାଇ। ମୋର ଏତିକି ଥିଲା, ଆପଣମାନେ ତାଙ୍କୁ ୱିଶ୍ କରନ୍ତୁ। ଆଉ ଆପଣମାନେ ତାଙ୍କୁ ହିଁ ୱିଶ୍ କରିଛନ୍ତି। ଏ ମାଆର ଇଚ୍ଛାଟିକୁ ପୂରଣ ଏମିତି କରିଛନ୍ତି ଯେଉଁଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଆକ୍ଚୁଆଲି ଯେତେବେଳେ ବ୍ୟାଙ୍କରେ ମୁଁ ପେପର୍ ଆଣିଲି ନା, ମୁଁ ସେ ମ୍ୟାନେଜରଙ୍କ ଆଗରେ, ତାଙ୍କ ସେ ବସିଛନ୍ତି, ସେ କହିଲେ, ମ୍ୟାଡ଼ାମ୍, ଯାହା ହଉ ଆପଣଙ୍କର ଏଇଟା ମିଳିଗଲା। ମୋ ଆଖିରୁ ଧାର ଧାର ହେଇ ଲୁହ ବୋହିଗଲା। ଜାଣିଛନ୍ତି, ଯେତେବେଳେ ମୁଁ କେମୋ ନେଉଥିଲି, ବହୁତ ସିରିୟସ୍ ଥିଲି, ସେତେବେଳେ ବ୍ୟାଙ୍କରୁ ଏମ୍ପି ହେଇଥିଲା। ମୁଁ ମାନେ ଆମେ ମନ୍ଥଲି ପଇସାଟା ସୁଧ କି ମୂଳ କିଛି ଦେଇନଥିଲୁ। ଆଉ ସେତେବେଳେ ମୋର କେମୋ ଚାଲିଥିଲା, 16ଟା କେମୋ ଚାଲିଥିଲା। ଆଉ ସେତେବେଳେ ମୁଁ ବହୁତ ସିରିୟସ୍ ଥିଲି। ସେତେବେଳେ ବି ବ୍ୟାଙ୍କ ବାଲା ବି କହିଥିଲେ, ଆସିଥିଲେ ଘରକୁ ଏବଂ ସବୁ ଶୁଣିକି ବି କହିଲେ, ହଁ, ଆମେ କୋଅପରେଟ୍ କରୁଛୁ, ଆପଣଙ୍କୁ ଆଉ 4 ମାସ ଟାଇମ୍ ଦେଇଛୁ। ଯାହା ହଉ, ବହୁତ ଧନ୍ୟବାଦ ସେ ବ୍ୟାଙ୍କକୁ ଯେ ସେ ଆମକୁ ଏତେ ହେଲ୍ପ କଲେ, ସେଣ୍ଟ୍ରାଲ ବ୍ୟାଙ୍କ। ଆଉ ବାକି ରହିଲା ସେ ଟାଇମ୍ରେ ଏମ୍ପି ହେଇଥିଲା, ଆମେ ଭାବିଲୁ ଆଉ ଜୀବନରେ ଆମେ ଆଉ ମୁକୁଳି ପାରିବୁନି। ଆଉ ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ, ମୁଁ ତ ବିଶ୍ୱାସ କରିବେ, ମୁଁ ଯେମିତି କ'ଣ ହେଇଗଲା। ମୁଁ କହିଲି, ମୋ ରୁଦ୍ରକୃଷ୍ଣାକୁ ଯିବେ କୁଆଡ଼େ? ହଁ, ଚାକିରି କରିବେ ମଣିଷ, କିନ୍ତୁ ଆମ ସ୍ୱପ୍ନର ମହଲ ତ ଭାଙ୍ଗିଯିବ ନା। ଏଇ ସ୍ୱପ୍ନର ଘର କିଏ ଆକୁ କିଣିବ, ଆକୁ ଭାଙ୍ଗିଦେବ। ଆମେ ଯେମିତି ସଜେଇଥିଲୁ, ସିଏ ଆଉ ସେମିତି ସଜେଇବେ କି ନାଇଁ? ତ ଆସୁଛି ଆଙ୍କର ବର୍ଷିକିଆ। ବର୍ଷିକିଆ ବେଳୁ ତାଙ୍କର ଇଚ୍ଛା ଥିଲା ଘରର କଲର୍ ଚେଞ୍ଜ କରିବେ। ଆମର ପଇସା ନଥିଲା ନା, ସେ ଲୋକଙ୍କୁ ଠିକ୍ କରିଥିଲେ ଗୋଟେ ଗୋଟେ ରୁମ୍ କଲର୍ କରିବୁ, 5000 ନେବେ, 6000 ନେବେ, ଗୋଟେ କରିବୁ। ପୁଣି 2-3 ମାସ ଯିବ, ଆଉ ଗୋଟେ ରୁମ୍ କରିବୁ। ପୁଣି 2-3 ମାସ ଯିବ, ଡାଇନିଂ ହଲ୍ଟା କରିବୁ। ଏମିତି ଆମେ ସ୍ୱାମୀ ସ୍ତ୍ରୀ କଥା ହେଇଥିଲୁ। କିନ୍ତୁ ମୁଁ କଲର୍ ବାଲା ସାଙ୍ଗରେ କଥା ହେଇଛି ଯେ କେମିତି କଲର୍ ହେବ ଘରର। ତ ସେଥିପାଇଁ ମୁଁ ଚେଷ୍ଟା ଚଲେଇଛି କେମିତି ଘରର, ତାଙ୍କର ଗୋଟେ ଇଚ୍ଛା ଘରଟାକୁ ସୁନ୍ଦର କଲର୍ ଦେବା ପାଇଁ। ଆଉ ତାଙ୍କର ସ୍ତ୍ରୀ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବ। ଆଜି ମୁଁ ଯେତିକି ଖୁସି ଅଛି, ଇଏ ତାଠୁ 3 ଗୁଣା କ'ଣ 1000 ଗୁଣା ଖୁସି ଅଛନ୍ତି। ଆଜି ତାଙ୍କୁ ମୁଁ ପେପର୍ ଦେଇଛି, ଘରର ପେପର୍ ଦେଇଛି, ଯେଉଁଟାକି ଅସମ୍ଭବ। ଆଉ ସେ ଅସମ୍ଭବକୁ ସମ୍ଭବ କରିଛନ୍ତି ଆପଣମାନେ, ମୋ କ୍ୟାନ୍ସର ଜର୍ଣ୍ଣିର ସଦସ୍ୟମାନେ, ଆମ ପରିବାର, କ୍ୟାନ୍ସର ଜର୍ଣ୍ଣି ପରିବାର ମାନେ ମୋତେ ଏତେ ଭାବରେ ଫାଇନାନ୍ସିଆଲ ହେଲ୍ପ କରିଛନ୍ତି ଏବଂ ସାହସ ଧୈର୍ଯ୍ୟ ଦେଇଛନ୍ତି। ସେଇମାନଙ୍କ ପାଇଁ ଆପଣମାନେ ଭିଡ଼ିଓ ଦେଖିଲେ ମୋତେ ୟୁଟ୍ୟୁବରୁ କିଛି ପଇସା ଆସିଲା, ତାକୁ ବି ସେଭିଙ୍ଗସ୍ କରିଥିଲି, ତାକୁ ବି ଦେଲି। ଆଉ ବଡ଼ ସପୋର୍ଟର ହେଲେ ମୋ ସ୍ୱାମୀ ମହେନ୍ଦ୍ରନାଥ ପଣ୍ଡା, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଛାଇ ଭଳିଆ ମୋ ପାଖରେ ଅଛନ୍ତି। ମୁଁ ତୁମକୁ ଘର ଦେଲି, ଆଉ ତୁମର ସବୁ ସ୍ୱପ୍ନ ମୁଁ ଟିକି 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 କରିକି ନିଶ୍ଚୟ ପୂରଣ କରିବି। ଏଇଟା ମୋର ସ୍ୱପ୍ନ, ମୋର ଆଉ କିଛି ସ୍ୱପ୍ନ ନାହିଁ। ମୋର ସ୍ୱପ୍ନ ହେଲା ମୋ ସ୍ୱାମୀଙ୍କ ସ୍ୱପ୍ନ, ଆଉ ମୋ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ମୋର ଅଧିକାର, ହକ୍ ସବୁ ଅଛି। ତେଣୁ ମୁଁ ଯାହା ବି ଯେତେ କଷ୍ଟ ହେବ, ଗୋଟିଏ ଗୋଟିଏ ସ୍ୱପ୍ନ ପୂରଣ କରିବି ଆଉ ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ ଭିଡ଼ିଓ କରିକି ଦେବି ନିଶ୍ଚୟ ନିଶ୍ଚୟ। ଏଇଟା ମୋର ତ୍ରିବାର ସତ୍ୟ। ମହେନ୍ଦ୍ର ପଣ୍ଡା ଯେଉଁ କଷ୍ଟରେ ଚାଲି ଯାଇଛନ୍ତି, ଯେଉଁ ଯନ୍ତ୍ରଣାରେ ତାଙ୍କ ପିଲାମାନେ ରାସ୍ତାକୁ ଚାଲିଯିବେ, ଏବେ ଯାଇ ବି ତାଙ୍କ ମନ ବହୁତ କଷ୍ଟ ଥିବ, କିନ୍ତୁ ଆଜି ସେ ଆଶ୍ୱାସନା ପାଇଥିବେ ନିଶ୍ଚୟ ନିଶ୍ଚୟ ଯେ ଘର ମୁକୁଳିଗଲା। ସତରେ ମୁଁ ବହୁତ ଖୁସି। ଆଜି ପେପର ଆଣିକି ମୁଁ ବହୁତ ଖୁସି। ସେ ପେପରକୁ ଆଣି ମୁଁ ଆଙ୍କ ପାଦ ତଳେ ଦେଇ ବହୁତ ଖୁସି। କାରଣ ଗୋଟେ ସ୍ତ୍ରୀ ଚାହେଁ ତା ସ୍ୱାମୀ ଯେଉଁଠି ବି ଥାଉ ଖୁସିରେ ରହୁ। ଆଉ ମୋ ସ୍ୱାମୀ ଏମିତି ଅଫେରା ରାଜ୍ୟକୁ ଯାଇଛନ୍ତି ଯେଉଁଟା ଫେରିବେ ନାହିଁ, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ ସ୍ୱପ୍ନ ସବୁକୁ ମୁଁ ଜାବୁଡ଼ିକି ହାତ ମୁଠାରେ ଧରିଛି, ଆଉ ତାଙ୍କୁ ବି ଜାବୁଡ଼ିକି ଏଇ ହାତରେ ରଖିଛି, ଏଇ ଛାତି ତଳେ ରଖିଛି। ଯେଉଁଦିନ ବି ଯେବେ ବି ହଉ ମୁଁ ଯିବି ଆଉ ତାଙ୍କ ସାଙ୍ଗରେ ଭେଟିବି। ଆମ ଦୁଇ ଜଣଙ୍କର ଏଇଟା ବଣ୍ଡିଙ୍ଗ ଅଛି। ଆମେ ଦୁଇ ଜଣ କଥା ହେଇଛୁ ସବୁବେଳେ, ଆଜି ଯାଏଁ ବି ଆମେ କଥା ହେଉଛୁ। ମୁଁ ନା ଫଟୋରେ ତାଙ୍କୁ କହିବି, ତମକୁ ତମ ଗେହ୍ଲି ରାଣ ରହିଲା, ତୁମେ କୁଆଡ଼େ ଯିବନି। ଆଉ ମୁଁ ବି କହିବି, ତମ ଗେହ୍ଲିକି ତମ ରାଣ ରହିଲା, ଜଲ୍ଦି କାମ ସାରିକି ତମ ଗେହ୍ଲି ତମ ପାଖକୁ ପଳେଇ ଆସ। ମୁଁ ତାଙ୍କୁ ଏମିତି କୁହେ। ଆମେ ଦୁଇ ଜଣ ରାତିରେ ବହୁତ କଥା ହଉ। ତାପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଯାଉ ଯେ ଆମ ଭାଗ୍ୟରେ ଅଲଗା ହେବାର ଅଛି, କିନ୍ତୁ ଆମେ ଅନ୍ତରରୁ ଅଲଗା ହେଇନୁ, ହୃଦୟରୁ ଅଲଗା ହେଇନୁ। ମୋ ହୃଦୟରେ ସିଏ ଅଛନ୍ତି ଆଉ ତାଙ୍କ ହୃଦୟରେ ମୁଁ ଅଛି। ଆମେ କେବେ ଅଲଗା ହେଇନୁ। ଭଗବାନ ଏମିତି ଯନ୍ତ୍ରଣା, ଏମିତି କଷ୍ଟଟା କାହାକୁ ନ ଦିଅନ୍ତୁ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ତା ଦେହରେ ରୋଗ ସାଙ୍ଗେ ଲଢ଼ୁଛି ଆଜ୍ଞା। ଦିନେ ଦିନେ ଏତେ ଦେହ ଖରାପ ହେଉଛି ନା, ବହୁତ କଷ୍ଟ ହେଉଛି। ନିଜ ମନ କଷ୍ଟ କାହାକୁ ମୁଁ କହିପାରୁନି କି ସହିପାରୁନି। ତା ଦେହରେ ଯଦି ମୋ ଦେହ ଖରାପ ହେଉଛି, ଆଗରୁ ନା ମୁଁ କହୁଥିଲି ପିଲାମାନଙ୍କୁ ଆଉ ସ୍ୱାମୀ କହୁଥିଲି ମୋର ଏଇଟା ହେଲା, ଟିକେ ଟିକେ କଥା ହେଲେ ବି କହୁଥିଲି। ଏବେ କହୁନି। ମୋତେ ବହୁତ କଷ୍ଟ ହେବା ଯାଏ ମୁଁ ସହୁଛି। ପିଲା ଡରିଯିବେ, ମୋ ମା ବାପା, ବୁଢ଼ା ମା ବାପା ଡରିଯିବେ। ତେଣୁ ମୁଁ ସବୁ ସହିଯାଉଛି। ସବୁ ବିଷ ପିଇବାକୁ ମୋତେ ପଡ଼ୁଛି, ସବୁ ଯନ୍ତ୍ରଣା ସହିଯାଉଛି। କେବଳ ସମସ୍ତେ କେମିତି ଭଲରେ ରହିବେ ଆଉ ମୁଁ ଚାଲିଯିବି, ଏତିକି ମୋର ୱିଶ୍। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେଉଥିବେ। ଆଉ ଆପଣମାନଙ୍କୁ ମହେନ୍ଦ୍ରନାଥ ପଣ୍ଡା ଆଉ ସଂଘମିତ୍ର ପଣ୍ଡା ଦୁଇ ଜଣ ମିଶିକି ଆମେ ଆପଣମାନଙ୍କୁ ଦେଖନ୍ତୁ, ସିଏ ବି ହାତ ଯୋଡ଼ିଛନ୍ତି, ମୁଁ ବି ହାତ ଯୋଡ଼ିଛି। ଲାଗୁଛନ୍ତି ନା ସେ ହାତ ଯୋଡ଼ିଲା ପରିକା? ଦେଖନ୍ତୁ କେମିତି ଲାଗୁଛନ୍ତି, ହାତ ଯୋଡ଼ିଲା ପରିକା ଲାଗୁଛନ୍ତି ନା? ତ ସିଏ ବି ହାତ ଯୋଡ଼ିଛନ୍ତି, ମୁଁ ବି ହାତ ଯୋଡ଼ିଛି। ଆମେ ଦୁଇ ଜଣ ଗୋଟିଏ ଜାଗାରେ ଗୋଟିଏ ହାତରେ ହାତ ଯୋଡ଼ିକି କହୁଛୁ ଯେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ହେଲ୍ପ କରିକି ଆମ ଘରକୁ ମୁକୁଳାଇଥିଲେ। ଆଉ ସମସ୍ତେ ମହେନ୍ଦ୍ର ପଣ୍ଡାକୁ ବହୁତ ଧନ୍ୟବାଦ ଦେଇଛନ୍ତି। ଆଉ ମହେନ୍ଦ୍ର ପଣ୍ଡା ମୋ ଦ୍ୱାରା ଆପଣମାନଙ୍କୁ welcome କରିଛନ୍ତି ଆଉ ସମସ୍ତଙ୍କୁ କହିଛନ୍ତି ଯେ ଆପଣମାନଙ୍କ ପାଇଁ ମୋ ପରିବାର ଅଛି। ମୁଁ ଯେତିକି ଆପଣଙ୍କୁ ଧନ୍ୟବାଦ ଦେଉଛି, ତାର 100 ଗୁଣା ମହେନ୍ଦ୍ର ପଣ୍ଡା ଧନ୍ୟବାଦ ଦେଉଛନ୍ତି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ମୋ ସ୍ୱାମୀ ସୁନ୍ଦର ନା? ବହୁତ ସୁନ୍ଦର, ମୋ ବ୍ଲାକ୍ ଡାଇମଣ୍ଡ ସେ। ତ ମୋ ସ୍ୱାମୀଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।